ଅଭିରାମ ବାବୁ, ଆପଣଙ୍କୁ ଏଇଠୁ ମୁଁ ଭୁବନେଶ୍ୱରରୁ ଅଛି, ଆପଣ ସିମୁଳିଆରେ ଅଛନ୍ତି, ମୁଁ ଆପଣଙ୍କୁ ସାଲ୍ୟୁଟ୍ କରୁଛି ଆଜ୍ଞା। ମୁଁ ନୁହଁ, ପୁରା ରାଜ୍ୟବାସୀ ଆପଣଙ୍କୁ ସାଲ୍ୟୁଟ୍ କରୁଛନ୍ତି ଯେ ଆପଣ ଯେଉଁ ଲଢ଼େଇ ଲଢ଼ିଛନ୍ତି ଆପଣଙ୍କ ପୁଅକୁ ନ୍ୟାୟ ଦେବା ପାଇଁ ଏବଂ ଯେଉଁଭଳି ଭାବେ ଆପଣଙ୍କ ଉପରେ ଚାପ ପଡ଼ିଛି, କିନ୍ତୁ ଆପଣ ଅଟକି ନାହାନ୍ତି, ଆପଣ ନ୍ୟାୟର ଲଢ଼େଇ ଲଢ଼ିଛନ୍ତି। ଆଜି ଯେଉଁ ଅର୍ଡ଼ର ଆସିଛି ସେଥିରେ ଗିରଫ ହେଇପାରନ୍ତି ବିଦ୍ୟାଭାରତୀ, ଡିଏଫ୍ଓ ଆଉ ସେ ରୋଷେୟା। ଆପଣଙ୍କୁ ଲାଗୁଛି ଯେ ବାଟ ଖୋଲିଲା, ଏବେ ନ୍ୟାୟ ମିଳିବ? ଅଭିରାମ ବାବୁ।
ଆଜ୍ଞା, ମୁଁ ତ 21ର ଘଟଣା ପରେ ସେତେବେଳେ ବିଜେଡ଼ି ସରକାର ଯାହା କଲା ଆଉ ହେଲାନି। ସେତେବେଳେ ଆମର ଏ ମୁଁ ବିଶେଷ ଏ ମିଡ଼ିଆବାଲାଙ୍କୁ ଅର୍ଗସକୁ ଧନ୍ୟବାଦ ଦେବି ଏବଂ ଠାକୁର ରଞ୍ଜିତ ଦାସ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେତେବେଳେ ବିରୋଧୀ ଦଳର ନେତା ଥିଲେ ଏଇ ମୋହନ ଚରଣ ମାଝୀଜୀ, ସେମାନେ ପ୍ରତିଶ୍ରୁତି ମୋତେ ଦେଇଥିଲେ ଯେ ଆମ ସରକାର ଆସିଲେ ତମକୁ ନ୍ୟାୟ ମିଳିବ। ଆଉ ଆଜି ତାଙ୍କ ସରକାର ଆସିଛି, ହାଇକୋର୍ଟରୁ ମୋତେ ଆଶା ଅଛି ମୋର ସରକାର ଉପରେ ଏବଂ ହାଇକୋର୍ଟ ଉପରେ ନ୍ୟାୟ ନିଶ୍ଚିତ ମୋତେ ମିଳିବ ବୋଲି ଜଗନ୍ନାଥଙ୍କୁ ଭରସା କରିକି 4 ବର୍ଷ ହେଲା ମୁଁ ଚାଲିଛି।
ଅଭିରାମ ବାବୁ, କେତେ କଷ୍ଟଦାୟକ ଥିଲା ଗୋଟେ ଭେଣ୍ଡିଆ ପୁଅକୁ ହରେଇବା? ମୁଁ ବି ବହୁତ ଥର ବାଷ୍ପରୁଦ୍ଧ ହେଇଛି, ଆମେ ଅନେକ ସମୟରେ ଡିବେଟ୍ କରିଛେ ଏବଂ ଯେଉଁମାନେ ଏ ଘଟଣା କେତେ କଷ୍ଟଦାୟକ ଥିଲା ଏବଂ ସୌମ୍ୟଙ୍କୁ ମିସ୍ କରିବା, ତାଙ୍କର ନ ରହିବା, ଇଏ ଆପଣଙ୍କୁ କେତେ ହାରାସ କରିଥିଲା, ତା ସହିତ ତଦନ୍ତ, ଏ ଦୁଇଟାକ ଆପଣ କେତେ କଷ୍ଟ କରିଥିଲେ?
ସେଟା ସେ ଭଗବାନ ଇଏ ଜଗନ୍ନାଥଙ୍କ ଜାଣନ୍ତି। ଗୋଟେ ବାପ ତାର 32 ବର୍ଷର ପୁଅକୁ ହରେଇକି ସେ ଯେଉଁ ଦୁଃଖ ଯନ୍ତ୍ରଣାର ଖାଲି ଜୀବନ ନେଇକି ଆମେ ପଡ଼ିଛୁ, ଆଉ କିଛି ନାହିଁ ଆମର। ଆମର ଆଶା ଭରସା ଥିଲା ସେ ପୁଅଟା, ତାକୁ ଏତେ କଷ୍ଟ କରିକି ପାଠ ସାଠ ପଢ଼େଇକି OFS କରେଇଲି, ଦେଖିଲା ବେଳକୁ ତାକୁ ଯେତେବେଳେ ହତ୍ୟା କରିଦିଆଗଲା, ତାର କ୍ରିୟାକର୍ମ, ପୁଅର କ୍ରିୟାକର୍ମ ବାପ କରୁଛି, ୟାଠାରୁ ଆଉ ଦୁଃଖ କ'ଣ ଅଛି?
ନିହାତି ମଉସାଙ୍କ କଥା, ଗୋଟେ ବାପ ତା ପୁଅର କ୍ରିୟାକର୍ମ କରିବା ଇଏ କେଡ଼େ କଷ୍ଟଦାୟକ, ଯନ୍ତ୍ରଣାଦାୟକ, ଇଏ ଆମେ ବୁଝିପାରୁଛୁ। ବିଭିନ୍ନ ସମୟରେ ଆମେ ଡିବେଟ୍ରେ ବସିଥିଲେ। ମଉସା, କିଏ ଆକ୍ଚୁଆଲି ୟା ପଛରେ ଏଇ ତିନି ଜଣ ହିଁ ଷଡ଼ଯନ୍ତ୍ର କରିଛନ୍ତି? କ'ଣ କାରଣ ହେଇଥାଇପାରେ? ଆପଣ ବାରମ୍ବାର ଏ ଅଭିଯୋଗ ମାନିଥିଲେ, ରକ୍ତ ଚନ୍ଦନ କଥା କହିଥିଲେ, ଡିଏଫ୍ଓଙ୍କ ସମ୍ପର୍କ କଥା କହିଥିଲେ, କ'ଣ କାରଣ ହେଇପାରେ ଏବଂ ଏଇ ତିନି ଜଣ ହିଁ ମାରିଛନ୍ତି?
ହଁ, ଏଇ 3 ଜଣ ମାରିଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ ଆଉ ଯେଉଁ ପି କେ ପାଣ୍ଡିଆନ, ଏମାନେ ଚୋରା ଚନ୍ଦନ କାଠ, ସେଟାକୁ ଆଉ ତଦନ୍ତକୁ ଆଣିଲେନି, ଯେହେତୁ ମନ୍ତ୍ରୀ ଏମାନେ ପଡ଼ିବେ ବୋଲି ତେଣୁ ଆଣିଲେନି।
କୋଶ୍ଚିନ୍ ଗୁଡ଼ା ଚାଲା, କୋଶ୍ଚିନ୍ ଗୁଡ଼ା ଚାଲା।
ଏଇ 3 ଜଣଙ୍କ ଆମେ ଏଇ 3 ଜଣଙ୍କ ନାଁର କେସ୍ ଚାଲିଲା। ଆଉ ତେଣୁ ଆକ୍ଚୁଆଲି ଏଟା ନବୀନ ସରକାରର ବି ଦାୟୀ। ନବୀନ ସରକାର ଗୋଟେ ମୁଖ୍ୟମନ୍ତ୍ରୀ 3ଥର ଗୋଟେ ପୁଅ ହରେଇ ଦେଲା, ତା ପୁଅ ବାପ ହରେଇଲା ପୁଅକୁ 3ଥର ଗଲା ଭୁବନେଶ୍ୱର, ଆମକୁ ଦେଖା କରିପାରିଲାନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।